ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଆସନ୍ତୁ ଦେଖିବେ ଆଜିର ଖବରଟି କ'ଣ ଅଛି। ନା ଯେଉଁ ଆଶାକର୍ମୀମାନେ ବିଭିନ୍ନ ଆନ୍ଦୋଳନ କରୁଥିଲେ ବିଭିନ୍ନ ଦାବି ନେଇ, ସେମାନଙ୍କ ଦାବି ସରକାର ଶୁଣିଛନ୍ତି ଏବଂ ତାଙ୍କ ଦରମାରେ ସରକାର ବୃଦ୍ଧି କରିଛନ୍ତି। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ନା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟର ଯେଉଁ ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମିକରେ ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ଆଶାକର୍ମୀଙ୍କର ଯେଉଁ ସେବା ନିବୃତ୍ତି ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି। ତ ଆଶାକର୍ମୀମାନଙ୍କର ଯେଉଁ ମାସିକ ପାରିଶ୍ରମିକ ଥିଲା, ସେ ନେଇ ସରକାର ବୃଦ୍ଧି କରିଛନ୍ତି। ତା ସହିତ ଯେଉଁ ତାଙ୍କର ଚାକିରି କାଳ ସରିଗଲା ପରେ ସେ ତାଙ୍କର ଯେଉଁ ଯେତିକି ଟଙ୍କା ପାଉଥିଲେ, ସେଥିରେ ମଧ୍ୟ ସରକାର ବୃଦ୍ଧି କରିଛନ୍ତି ଏବଂ ପାଖାପାଖି 49,522 ଜଣ ଆଶାକର୍ମୀ ଯେଉଁ ରାଜ୍ୟରେ ଅଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ। ତ ଆସନ୍ତୁ ଦେଖିବା, ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ ପାଖାପାଖି 148.57 କୋଟି ଟଙ୍କା ଖର୍ଚ୍ଚ କରିବେ। ସୂଚନାଯୋଗ୍ୟ ଯେ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶାକର୍ମୀ ତଥା ସେମାନଙ୍କ ସଂଗଠନ ଗୁଡ଼ିକ ତାଙ୍କୁ ଭେଟି ଏହି ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ଏହି ନୂତନ ଘୋଷଣା ଅନୁଯାୟୀ ଆଶାକର୍ମୀମାନଙ୍କ ମାସିକ ପାରିଶ୍ରମିକ 4500 ଟଙ୍କାରୁ ବର୍ତ୍ତମାନ ବୃଦ୍ଧି ହୋଇ 7500 ଟଙ୍କା ସେ ମାସିକ ପାଇବେ। ସେବା ନିବୃତ୍ତି ସମୟରେ ପୂର୍ବରୁ ସେମାନେ 50,000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1 ଲକ୍ଷ ଟଙ୍କା ପାଇବେ। ତ ଯେଉଁ 50,000 ଟଙ୍କା ସେ ଆଗେ ସେବା ନିବୃତ୍ତି ସମୟରେ ପାଉଥିଲେ, ବର୍ତ୍ତମାନ ତାକୁ ରାଜ୍ୟ ସରକାର ବଢ଼ାଇ 1 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି। ଏ ବାବଦରେ ସେମାନେ ପାରିଶ୍ରମିକ ବାବଦରେ ପୂର୍ବରୁ ରାଜ୍ୟ ସରକାର ବାର୍ଷିକ 59.43 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବାର୍ଷିକ 208 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିଭଳି ସେବା ନିବୃତ୍ତି ସହାୟତା ବାବଦରେ 55 ଲକ୍ଷ ଟଙ୍କା ରାଜ୍ୟ ସରକାର ବ୍ୟୟ ବହନ କରିବେ। ସୂଚନାଯୋଗ୍ୟ ଯେ ଆଶାକର୍ମୀମାନେ ରାଜ୍ୟର ଗର୍ଭବତୀ, ପ୍ରସୂତି ମହିଳାଙ୍କ ସହାୟତା ପାଇଁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଗର୍ଭବତୀ ଓ ପ୍ରସୂତିମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସେମାନେ ସଫଳ ଭାବେ ସଚେତନ କରିପାରୁଛନ୍ତି। ଏହା ସହିତ ଟୀକାକରଣ ଓ ଇନଷ୍ଟିଚ୍ୟୁସନାଲ ଡେଲିଭରି କ୍ଷେତ୍ରରେ ମଧ୍ୟ ଆଶାକର୍ମୀମାନେ ଗୁରୁ ଦାୟିତ୍ୱ ବହନ କରୁଛନ୍ତି। ତ ଏହାଦ୍ୱାରା ରାଜ୍ୟର ଯେଉଁ ଆଶାକର୍ମୀମାନେ ଅଛନ୍ତି, ସେମାନେ ନିହାତି ଉପକୃତ ହେବେ। ସେମାନଙ୍କ ଯେଉଁ ଦରମା ଅଛି, ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଏବେ ମାସକୁ ସେମାନଙ୍କୁ 7000 ଟଙ୍କା ଦରମା ମିଳିବ ଏବଂ ସେବାନିବୃତ୍ତି କ୍ଷେତ୍ରରେ ସେମାନଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ତାଙ୍କର ଚାକିରି କାଳ ଶେଷ ହେଲା ପରେ। ଯେଉଁ 5T ମାନ୍ୟବର 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେଉଁ ଘୋଷଣା କରିଥିଲେ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ, ଆଜି ତା ପୂରଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏନେଇ ଆଜି ଘୋଷଣା କରିଛନ୍ତି। ଏହାଦ୍ୱାରା ପାଖାପାଖି 49,522 ଜଣ ଯେଉଁ ଆଶାକର୍ମୀ ଅଛନ୍ତି, ସେମାନେ ଉପକୃତ ହେବେ। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏକ ବଡ଼ ଘୋଷଣା। ଆଶା କର୍ମୀ ଯେଉଁମାନେ ଅଛନ୍ତି, ସେମାନେ ଆନ୍ଦୋଳନରତ ଥିଲେ ଏବଂ ସେମାନଙ୍କୁ ଗୋଟେ ଇଲେକ୍ସନ୍ ଭେଟି ମିଳିଲା ବୋଲି ଆମେ କହିପାରିବା। ସେମାନଙ୍କ ଦରମା ବୃଦ୍ଧି କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।